ଦର୍ଶକ ବନ୍ଧୁ, ନମସ୍କାର। କ୍ରାନ୍ତିବାଣୀର ଆଜିର ପରିକ୍ରମା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ଜିଲ୍ଲାବାସୀଙ୍କୁ ଦେଇଥିବା କରୋନା ସଚେତନତା ବାର୍ତ୍ତା ଏବଂ ଦ୍ୱିତୀୟରେ ଦେଖିବା 7 ଦିନ ମଧ୍ୟରେ ବାରିପଦାରେ 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ କିମ୍ସ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁ ବିଷୟରେ। ତେବେ ଆସନ୍ତୁ ଦେଖିବା ଆଜିର ପରିକ୍ରମା କାର୍ଯ୍ୟକ୍ରମ।
କରୋନା ଭାଇରସ ସିଚୁଏସନ୍ ଏବେ ବହୁତ କ୍ରିଟିକାଲ ହେଇଯାଇଛି ଆମେ ସାରା ଦେଶରେ, ସାରା ବିଶ୍ୱରେ। ଆମେ ସମସ୍ତେ ଦେଖିଛେ ପ୍ରତିଦିନ ପଜିଟିଭ କେସ୍ ବଢ଼ି ଚାଲିଛି। ତ ଏବେ ସମୟ ଆସିଯାଇଛି କି ଆମେ ସମସ୍ତେ ଏକାଠି ହେଇକରି କରୋନା ଭାଇରସକୁ ସାମ୍ନା କରିବା ଏବଂ ନିଜ ଘରରୁ ବିଲକୁଲ ବି ବାହାରିବାନି ଯେଉଁ ପର୍ଯ୍ୟନ୍ତ ବହୁତ ଜରୁରୀ ହେବନି। ଯଦି ଆମେ ବାହାରକୁ ଯାଉଛୁ, ଦୋକାନରେ ଯାଉଛୁ, ମାର୍କେଟରେ ଯାଉଛୁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜ ଭିତରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବା। ଆଜି ଆମେ ଇନଷ୍ଟ୍ରକ୍ସନ୍ ଜାରି କରିଛୁ କି ସମସ୍ତ ଦୋକାନ, ସମସ୍ତ ମାର୍କେଟରେ ଯେତେ ବି କଷ୍ଟମର ରହିବେ, ସେମାନେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେତେ ସପ୍ ଓନର୍ସ, ଦୋକାନୀ ମାନଙ୍କର ଏଇଟା ରେସ୍ପନ୍ସିବିଲିଟି ରହିବ। ଆଉ ସାରା ଜିଲ୍ଲାରେ ଯେଉଁ ଦୋକାନ, ଯେଉଁ ମାର୍କେଟରେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ନାହିଁ, ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ ହେବ ନାହିଁ, ଜିଲ୍ଲା ପ୍ରଶାସନ ସେଇ ଦୋକାନ, ସେଇ ମାର୍କେଟକୁ ତୁରନ୍ତ ବନ୍ଦ କରିବ। ଆଉ ଯେଉଁ ଲୋକମାନେ, ଯେଉଁ ସପ୍ ଓନର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେନି, ତାଙ୍କ ଅଗେନ୍ଷ୍ଟରେ ଏଫଆଇଆର୍ ବି ଦର୍ଜ କରାଯିବ ଆଉ କ୍ରିମିନାଲ ଆକ୍ସନ୍ ବି ଷ୍ଟାର୍ଟ ହେବ। ସମସ୍ତଙ୍କୁ, ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ଅନୁରୋଧ ଅଛି କି ଏହି ସ୍ଥିତିର ଗମ୍ଭୀରତାକୁ ବୁଝନ୍ତୁ, ସିରିୟସନେସ୍କୁ ବୁଝନ୍ତୁ ଏବଂ ନିଜ ଘରରୁ ବାହାରକୁ ଆସନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସ ସହିତ ରୁହନ୍ତୁ। ଆଉ ଦୋକାନୀ ଏବଂ ସପ୍ ଓନର୍ସ ମାନଙ୍କୁ ବି ରିକ୍ୱେଷ୍ଟ ଅଛି, ସେମାନେ ନିଜ ଦୋକାନ ବାହାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯଦି କୋଅପରେଟ୍ କରିବେ ନାହିଁ, ତେବେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଅଗେନ୍ଷ୍ଟରେ।
ନମସ୍କାର। ଆପଣମାନେ ସବୁ ଜାଣିଛନ୍ତି, ଗତ 24 ତାରିଖରୁ ଆମର ରାଜ୍ୟରେ, ଡିଷ୍ଟ୍ରିକ୍ଟରେ ଲକଡାଉନର ପାଳନ ଦିଆଯାଉଛି। ଆଉ ଏ ଯେ ଲକଡାଉନ ଅଛି, ସେ କାହାକୁ କିଛି ଅସୁବିଧା କରିବା ପାଇଁ ନାହିଁ। ଏ ଆମେ ଯେ କୋଭିଡ଼ କରୋନା ଭାଇରସ୍ ଯେ ଅଛି, ତାଙ୍କ ଅତିକ୍ରମଣକୁ କେମିତି ଆମେ କଣ୍ଟ୍ରୋଲ କରିବେ, ତାଙ୍କ ପାଇଁ ହେଉଛି। ତାଙ୍କର ଅତିକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ ଅଛି କି କେମିତି କରିକି ସୋସିଆଲ ଡିଷ୍ଟାନ୍ସିଂ ଭଲରେ ଆମେ ମେଣ୍ଟେନ୍ କରିବା। ସୋସିଆଲ ଡିଷ୍ଟାନ୍ସିଂ ମାନେ ଆମର ସାମାଜିକ ଦୂରତା। ଆଉ ସାମାଜିକ ଦୂରତା ମାନେ ଆମେ ଦୁଇ ଜଣ ଭିତରେ 6 to 7 feet, ମାନେ 2 ମିଟର୍ସର ଡିଷ୍ଟାନ୍ସ ରହିବା ପାଇଁ ଦରକାର। ତ ଆଜି ଆମେ ଆପଣ ସବୁକୁ ଅନୁରୋଧ କରୁଛୁ, ଆଉ ଯିଏ ବି ଏ ଜିନିଷକୁ ପାଳନ କରିବେ ନାହିଁ, ତାଙ୍କର ଦୋକାନ, ମାର୍କେଟ, ହାଟ ବନ୍ଦ ଦିଆଯିବ। ଆଉ ସାମାଜିକ ଦୂରତା ନିଜ ନିଜର ଦୋକାନରେ, ହାଟରେ ମେଣ୍ଟେନ୍ କରିବା ପାଇଁର ଦାୟିତ୍ୱ ସେ ସପ୍ ଓନରର ଆଉ ସେଇଥିରେ ଅର୍ଗାନାଇଜରର ଅଛି। ଯିଏ ବି ସପ୍ ଓନର, ମାର୍କେଟ ଓନର ଏଇ ଜିନିଷର ପାଳନ କରିବେ ନାହିଁ, ତାଙ୍କର ସପ୍, ମାର୍କେଟ, ହାଟ ପୁଲିସ ଇମିଡ଼ିଏଟଲି ତାଙ୍କର ବନ୍ଦ କରାଇବେ। ଆଉ ଯେ ଓନର ଅଛି, ଆସୋସିଏସନ୍ ଅଛି, ତାଙ୍କ ଅଗେନ୍ଷ୍ଟରେ ଆମେ ଲିଗାଲ ଆକ୍ସନ୍ ନେବେ। ତ ଆମେ ଆଉ ଥରେ ଲାଷ୍ଟ କିଛି ଦିନରୁ ଆୱାରନେସ୍, ସଚେତନା କରୁଥିଲେ, ବଟ୍ ଏବେ ଯିଏ ବି ଏ ଜିନିଷର ପାଳନ କରିବେ ନାହିଁ, ତାଙ୍କ ଅଗେନ୍ଷ୍ଟରେ ଆମେ କ୍ରିମିନାଲ ଆକ୍ସନ୍ ନେବେ। Thank you.
Odisha ସରକାରଙ୍କ ସିଦ୍ଧାନ୍ତ ଅନୁଯାୟୀ ଗତ ଏପ୍ରିଲ 7 ତାରିଖରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ କିମ୍ସ ଭୁବନେଶ୍ୱର ମଧ୍ୟରେ ବାରିପଦା ବାଙ୍କିଶୋଳସ୍ଥିତ କିସ୍ କ୍ୟାମ୍ପସ୍ ପରିସରରେ ଏକ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ 7 ଦିନ ମଧ୍ୟରେ ନିର୍ମାଣ ହେବା ନିମନ୍ତେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଭୁବନେଶ୍ୱର କିମ୍ସ ହସ୍ପିଟାଲର ସିଇଓ ଡକ୍ଟର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ଉପସ୍ଥିତ ରହି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପରେ ପରେ ଡକ୍ଟର ସାମନ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବାରିପଦା ନିକଟସ୍ଥ ବାଙ୍କିଶୋଳଠାରେ ଥିବା କିସ୍ କ୍ୟାମ୍ପସ୍ ପରିଦର୍ଶନ କରି ହସ୍ପିଟାଲ ନିର୍ମାଣ ବିଷୟରେ ଭିତ୍ତିଭୂମି ଦେଖିଥିବା ଜଣାଯାଇଛି। ଆଉ ଏକ ଜରୁରୀ ସୂଚନା, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମତେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏପ୍ରିଲ 9 ତାରିଖ ଠାରୁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଏଣୁ ଆସନ୍ତାକାଲିଠାରୁ ସମସ୍ତେ ଜରୁରୀ କାମରେ ଘରୁ ବାହାରିଲେ ନିଶ୍ଚିତ ଭାବରେ ମାସ୍କ ପରିଧାନ କରିବାକୁ ଅନୁରୋଧ। ତେବେ ଆଜିର ପରିକ୍ରମା କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ନମସ୍କାର। କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।